କଥାକାର ଅଡ଼ିଓ ବୁକ୍ସରେ ଆପଣଙ୍କୁ ସ୍ୱାଗତ। କଥାକାର ଅଡ଼ିଓ ବୁକ୍ସର 163ତମ ପ୍ରସ୍ତୁତି ଶ୍ରୀ ମନୋଜ ଦାସଙ୍କ ଲିଖିତ କ୍ଷୁଦ୍ରଗଳ୍ପ ଅନେକ ଫୁଲ ଅନେକ। ଶ୍ରୀ ମନୋଜ ଦାସ ଓଡ଼ିଆ ସାହିତ୍ୟର ଜଣେ ଯୁଗାନ୍ତକାରୀ ସ୍ରଷ୍ଟା। ଅସଂଖ୍ୟ ଗଳ୍ପ, ଉପନ୍ୟାସ, କବିତା, ପ୍ରବନ୍ଧ, ଶିଶୁ ସାହିତ୍ୟ ଓ ଅନୁବାଦ ରଚନାରେ ସେ ପାଠକମାନଙ୍କୁ ମୁଗ୍ଧ କରିଛନ୍ତି। ସେ ଲେଖିଛନ୍ତି ଓଡ଼ିଆ ଓ ଇଂରାଜୀ ଭାଷାରେ। ଶ୍ରୀ ମନୋଜ ଦାସଙ୍କ ଜନ୍ମ 1934 ମସିହାରେ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ। 1955 ମସିହାରେ ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ସ୍ନାତକ, ତାପରେ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଆଇନ ଅଧ୍ୟୟନ ଓ ତାପରେ ରେଭେନ୍ସା ମହାବିଦ୍ୟାଳୟରୁ ଏମ୍ଏ ପାସ୍ କରିଥିଲେ। 1959 ମସିହାରେ ସେ କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରେ ଲେକ୍ଚରର ଭାବେ କାର୍ଯ୍ୟ କରିଥିଲେ। 1963 ମସିହାରେ ପଣ୍ଡିଚେରୀର ଶ୍ରୀ ଅରବିନ୍ଦ ବିଶ୍ୱବିଦ୍ୟାଳୟରେ ଇଂରାଜୀ ଭାଷାର ଅଧ୍ୟାପକ ଭାବେ ଯୋଗଦେଇ ମୃତ୍ୟୁ ପର୍ଯ୍ୟନ୍ତ ସେହିଠାରେ ଅବସ୍ଥାନ କରିଥିଲେ। 2021 ମସିହା ଏପ୍ରିଲ ମାସରେ ସେ ଦେହତ୍ୟାଗ କରିଥିଲେ। ପ୍ରସିଦ୍ଧ ଇତିହାସକାର ଶ୍ରୀ ମନ୍ମଥନାଥ ଦାସ ତାଙ୍କର ବଡ଼ ଭାଇ। ଶ୍ରୀ ମନୋଜ ଦାସଙ୍କର କିଛି ଅତି ପ୍ରସିଦ୍ଧ ଓ ଲୋକପ୍ରିୟ ରଚନା ହେଲା ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ଆରଣ୍ୟକ, ଆକାଶର ଇସାରା ଓ କନକ ଉପତ୍ୟକାର କାହାଣୀ। ତାଙ୍କର ସାହିତ୍ୟ ରଚନା ପାଇଁ ପାଞ୍ଚଟି ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ ସହିତ ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ସରସ୍ୱତୀ ସମ୍ମାନ ଓ ଭାରତ ସରକାରଙ୍କଠାରୁ 2001 ମସିହାରେ ପଦ୍ମଶ୍ରୀ ଏବଂ 2020 ମସିହାରେ ପଦ୍ମଭୂଷଣ ସହ ସାହିତ୍ୟ ଏକାଡେମୀ ଫେଲୋସିପ୍ ପାଇଥିଲେ। ଏହା ବ୍ୟତୀତ ଶ୍ରୀ ଦାସ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର, ଝଙ୍କାର ପୁରସ୍କାର, ଶାରଳା ସମ୍ମାନ, ଉତ୍କଳ ରତ୍ନ ଓ ସାହିତ୍ୟ ଭାରତୀ ସମ୍ମାନରେ ଅଳଙ୍କୃତ। ଆଜିର ଏ କାହାଣୀ ପ୍ରସ୍ତୁତ କରିଛନ୍ତି ବନଶ୍ରୀ ମଲ୍ଲିକ। ଆସନ୍ତୁ ବନଶ୍ରୀଙ୍କ ମଧୁର ସ୍ୱରରେ ଶୁଣିବା ଗଳ୍ପ ଅନେକ ଫୁଲ ଅନେକ।
ଅନେକ ଫୁଲ ଅନେକ। ସେ ଯୁଗର ଜବରଦସ୍ତ ଅଟ୍ଟାଳିକା ସ୍ଥାନରେ ଆଜି ଛିଡ଼ା ହୋଇଛି ଶୁଭ୍ର ସୁଦୃଶ୍ୟ ସୋଲରେ ତିଆରି ଭଳି ହାଲୁକା ବଙ୍ଗଲୋଟିଏ। ଅତୀତରେ ଯେଉଁଠି ମଜବୁତ ତୋରଣ ଦିହରେ ସିମେଣ୍ଟ ଅକ୍ଷରରେ ହରେର୍ ନାମ ହିଁ କେବଳମ୍ ବୋଲି ଲେଖାଥିଲା, ସେଠି ଖଣ୍ଡିଏ ଅନତି ବୃହତ୍ ସବୁଜ ଫଳକରେ ଘୋଷଣା କରାଯାଇଛି, ବି ଆୱାର ଅଫ୍ ଡଗ୍ସ। ସବୁ ଏମିତି ବଦଳି ଯାଇଛି। ତେବେ ଯଥାପୂର୍ବ ରହିଛି ପୂର୍ବ ଦିଗର ଉଦ୍ୟାନଟି। ବର୍ତ୍ତମାନର ଫୁଲଗଛଟିମାନ ଅବଶ୍ୟ ସେଦିନର ଫୁଲଗଛ ସବୁର ବଂଶଧର ହୋଇଥିବେ। ହୁଏତ ପୁରୁଣା କାଳର ଟଗର ମନ୍ଦାର ସହିତ ଛନ୍ଦାଛନ୍ଦି ହୋଇ ଆଜି ବିରାଜ କରୁଛନ୍ତି କେତୋଟି ଡାଳିଆ ଓ ଜିନିଆ। ମୋଟାମୋଟି କିନ୍ତୁ ବଗିଚାର ସ୍ଥିତି ଅର୍ଦ୍ଧଶତାବ୍ଦୀ ପରେ ବି ରହିଛି ଅବିଚଳିତ। ଯେଉଁ ବାରନ୍ଦାରେ ବସି ସେ ଯୁଗର ତରୁଣ ପ୍ରଫୁଲ୍ଲବାବୁ ଉଦ୍ୟାନକୁ ଉପଭୋଗ କରୁଥିଲେ, ପିତୃଦେବଙ୍କ ପ୍ରଚଣ୍ଡ ତୈଳଚିତ୍ର ମଣ୍ଡିତ ସେ ବାରନ୍ଦାଟି ଉଭେଇ ଯାଇଥିଲେ ବି ଜନୈକା ଉଡ୍ଡନଶୀଳା ବିଦେଶିନୀ ପରୀର ଆଭାସ ଚିତ୍ର ସମ୍ବଳିତ ତାର ଆଧୁନିକ ସଂକ୍ଷିପ୍ତ ସଂସ୍କରଣଟି ରହିଛି, ଯେଉଁଠି ଆରାମ ଚେୟାର ଥାପି ପ୍ରଫୁଲ୍ଲବାବୁ ଆଜି ପୁଣି ଆସି ବସିଥିଲେ। ଏକାଦିକ୍ରମେ 50 ବର୍ଷ କାଳ ପୂର୍ବ ଆଫ୍ରିକାରେ ସ୍ୱଚ୍ଛଳ ଅଥଚ ଖାମଖିଆଲି ଅବିବାହିତ ଜୀବନ ଅତିବାହିତ କରିବା ପରେ ଜନ୍ମମାଟି ସହିତ ବିସ୍ମୃତ ସମ୍ପର୍କକୁ ପୁନଃ ପ୍ରତିଷ୍ଠା କରିବାର ଦୁରୂହ ପ୍ରଣାଳୀରେ ପ୍ରଫୁଲ୍ଲବାବୁଙ୍କୁ ଯଥେଷ୍ଟ ସାହାଯ୍ୟ କରିଛି ତାଙ୍କର ଭ୍ରାତୁଷ୍ପୁତ୍ର, ତସ୍ୟ ପତ୍ନୀ ଓ ସେମାନଙ୍କ ପିଲାପିଲିଙ୍କ ଅକୁଣ୍ଠ ଯତ୍ନ। କିନ୍ତୁ ସର୍ବୋପରି ଆଜି ପ୍ରତ୍ୟୁଷରେ ଏହି ଉଦ୍ୟାନ, ତାର ଉଚ୍ଛଳ ପୁଷ୍ପଗୁଚ୍ଛ, ଯେଉଁ ସବୁର ମୃଦୁ ମୃଦୁ ହସରେ ଈଷତ୍ ଅନ୍ଧାର ମିଶା କୁହଳି ମଧ୍ୟ ହୋଇଉଠିଛି ରଙ୍ଗୀନ, ତାହା ଏଡ଼େ ଅନ୍ତରଙ୍ଗ ମନେ ହେଉଥିଲା ଯେ ପ୍ରଫୁଲ୍ଲବାବୁଙ୍କ ଯୌବନ ଓ ଆଜି ଅବସ୍ଥାର ମଧ୍ୟବର୍ତ୍ତୀ ଅର୍ଦ୍ଧଶତାବ୍ଦୀବ୍ୟାପ୍ତ ଜୀବନ ସରଣୀର ମାଇଲଖୁଣ୍ଟମାନ ଯେମିତି ପରସ୍ପର ଦେହରେ ଝୁଣ୍ଟି ପଡ଼ି ରାସ୍ତାଟିକୁ ଯଥାସମ୍ଭବ ସଂକ୍ଷିପ୍ତ କରି ଆଣୁଥିଲେ। କିନ୍ତୁ ଆଜିର ଅବସନ୍ନ ସ୍ମୃତିରେ ସେ ଦୀର୍ଘପଥ ଯେତେ ସଂକ୍ଷିପ୍ତ ହୋଇ ଆସିଲେ ବି ତାର ଦୁର୍ଗମତାର ଅଭିଜ୍ଞତାତକ କ୍ଷୀଣ ହେବାର ନୁହେଁ। ସେ ପଥର ଭୌଗୋଳିକ କଳେବର ଯେମିତି ସମୁଦ୍ର ଅରଣ୍ୟ ସମାବୃତ, ତାର ଆଭ୍ୟନ୍ତରୀଣ ରୂପ ବି ସେମିତି ପ୍ରଚୁର ସାମୁଦ୍ରିକ ଆରଣ୍ୟକ ଅଭିଜ୍ଞତାରେ ଗଠିତ। କଣ୍ଟକିତ କଙ୍କରିଳ ସେହି ଦୀର୍ଘ ପଥର ସ୍ମୃତି ସମୂଳେ ଧୋଇଗଲେ ବଡ଼ ଭଲ ହୁଅନ୍ତା। ଟଗର ଗଛଟିର ସଘନ ଡାଳପତ୍ର ଗହନରୁ ଯେଉଁ ଶିଶିର ବିନ୍ଦୁଟିମାନ ଟପ୍ ଟପ୍ ଝରି ପଡ଼ୁଛି, ସେମିତି ଶୀତଳ ମୃଦୁ କୌଣସି ଏକ ସ୍ପର୍ଶରେ ଅବଗାହନ କରିବା ସକାଶେ ପ୍ରଫୁଲ୍ଲବାବୁଙ୍କର ତୀବ୍ର ଆକାଂକ୍ଷା ହେଉଥିଲା। ହଠାତ୍ ସେ ଚମକି ପଡ଼ିଲେ। କୁହେଳିର ଆବରଣ ତଳେ ଉଦ୍ୟାନ ଭିତରେ ଘୁରି ବୁଲୁଛି ଝିଅଟି। ଏଥିରେ ଚମକିବାରେ କିଛି ନାହିଁ। ଅତଏବ ଚମକି ପଡ଼ି ସେ ଭୁଲ କରିଛନ୍ତି ବୋଲି ସଚେତନ ହେଲେ। ଝିଅଟି ଫୁଲ ତୋଳିଛି ନିଶ୍ଚୟ, ଯଦିଓ ତାର ଚାଲିଚଳନ ଏମିତି ହାଲୁକା, ଏମିତି ଛନ୍ଦମୟ ଯେ ମନେ ହେଉଛି ସେ ଅବା ପ୍ରଜାପତିଟେ ମାତ୍ର, ଫୁଲରୁ ଫୁଲକୁ ଛୁଇଁ ଛୁଇଁ ଉଡ଼ି ବୁଲୁଛି। ପ୍ରଫୁଲ୍ଲବାବୁ ନିଜର ଅହେତୁକୀ ଚମକକୁ ଭୁଲିଯିବାକୁ ଚେଷ୍ଟା କରୁଥିଲେ। ଏତିକିବେଳେ ହଠାତ୍ ତାଙ୍କ ମନକୁ ଆସିଲା, ଝିଅଟିର ନାମ ଯେମିତି ଲୀନା। ସେ ଦ୍ୱିତୀୟ ଥର ଚମକିଲେ, ଆଉ ସେ ଚମକରୁ ନିଜକୁ ମୁକୁଳାଇବାକୁ ଚେଷ୍ଟା କଲେ ନାହିଁ। ଝିଅଟି ଯଦି ଲୀନା ହୋଇଥାନ୍ତା, ତେବେ ନିଶ୍ଚୟ ସେ ଧୀରେ ଧୀରେ ତାଙ୍କ ସନ୍ନିକଟକୁ ଚାଲି ଆସନ୍ତା। ତାଙ୍କ ନିକଟବର୍ତ୍ତୀ ଫୁଲ ଗଛରେ ଫୁଲ ନଥିଲେ ବି ସେ ଡାଳପତ୍ର ଭିତରେ ସତର୍କ ଅନୁସନ୍ଧାନ କରିବାକୁ ନିଜର ଏକାନ୍ତ କର୍ତ୍ତବ୍ୟ ମନେକରି ଆଗେଇ ଆସନ୍ତା। 50 ବର୍ଷ ତଳେ ସେମିତି ହୋଇଥିଲା। 20 ବର୍ଷର ତରୁଣ ପ୍ରଫୁଲ୍ଲ ପ୍ରତ୍ୟହ ପ୍ରଭାତରେ ଏଇଠି ବାରନ୍ଦାରେ ବସୁଥିଲେ। ପ୍ରତିବେଶୀ ଘରର ପଡ଼ୋଶୀ କନ୍ୟା ଲୀନା ସବୁଦିନ ଉଦ୍ୟାନ ଭିତରକୁ ଆସୁଥିଲା। ଫୁଲ ତୋଳିସାରି ନିଜ ଘରକୁ ଯିବା ପୂର୍ବରୁ ପ୍ରଫୁଲ୍ଲଙ୍କ ଜନନୀଙ୍କ ଆରାଧନା ପ୍ରକୋଷ୍ଠରେ ଅଧା ଅଧି ଫୁଲ ରଖିଦେଇ ଯିବା ପାଇଁ ଝିଅଟିକୁ ଯେଉଁ ଦ୍ୱାର ଦେଇ ପ୍ରବେଶ କରିବାକୁ ପଡ଼େ, ସେଇ ଦ୍ୱାରର ଯଥାସମ୍ଭବ ନିକଟରେ ଚୌକି ପକାଇ ପ୍ରଫୁଲ୍ଲ ବସି ରହୁଥିଲେ। ସସଙ୍କୋଚ ପଦକ୍ଷେପରେ ଝିଅଟି ଦ୍ୱାର ଅତିକ୍ରମ କରିବା ବେଳେ ପ୍ରଫୁଲ୍ଲ କୁହନ୍ତି, "ମୋତେ ଗୋଟାଏ ଫୁଲ ଦିଅ ନା।" ଝିଅଟି କ୍ଷଣେ ରହିଯାଏ। ସୁନିର୍ବାଚିତ ସୁବାସିତ ଫୁଲଟି ସେ ତୋଳି ଧରେ। ଫୁଟନ୍ତା ଫୁଲ ଓ ନିଜର ପ୍ରସ୍ଫୁଟିତ ହସ ଗୋଟାଏ ସମାନ୍ତରାଳ ରେଖାରେ ରଖି ସେ ଫୁଲଟିଏ ବଢ଼ାଇ ଦିଏ। ଏମିତି ବେଶ କିଛିଦିନ ଚାଲିଥିଲା। ପ୍ରଫୁଲ୍ଲ ଆଉ କେତେଦିନ ଖାଲି ଫୁଲଟିଏ ମାଗି ଚାଲିଥିବେ ବୋଲି ନିଜକୁ ପ୍ରଶ୍ନ କରି ଆଉ କିଛି ନୂଆ ଭାଷା ପାଇଁ ନିଜ ଭିତରେ ଛଟପଟ ହେଉଥିଲେ। କ୍ରମାଗତ 2-4 ଦିନ ତାଙ୍କ କଣ୍ଠସ୍ୱର ମନ୍ଥର ହୋଇଆସିଲା। ଅବଶେଷରେ ଦିନେ ନିଶ୍ୱାସ ରୋକି ସେ କହି ପକାଇଲେ, "ଫୁଲ ତ ଦେଉଛ, ଦିନେ ଗୋଟାଏ ଚୁମା ଦିଅ ନା।" ଲୀନା ପ୍ରବଳ ବେଗରେ ଦୌଡ଼ି ପଳାଇଗଲା। ପ୍ରଫୁଲ୍ଲ କପାଳରୁ ଝାଳ ପୋଛି ନିଜ ବିବୃତ୍ତିର ପୁନର୍ବିଚାର କରିବାକୁ ଲାଗିଲେ। କ'ଣ ଭୁଲଟା ସେ କଲେ? ଅନେକ ସତ୍ ସାହିତ୍ୟରେ ତ ଏମିତି ରୋକଠୋକ୍ ନିବେଦନମାନ ମୁଦ୍ରିତ ରହିଛି। ଆସୁ ଲୀନା ଆଗାମୀକାଲି। ଲୀନା କିନ୍ତୁ ପରଦିନ ଆସିଲା ନାହିଁ। ତହିଁ ପରଦିନ ବି ନୁହେଁ, ତାପରେ ବି ନୁହେଁ। କେତେ ଦିନ ଧରି ପ୍ରଚଣ୍ଡ ଅନ୍ତର୍ଦାହରେ ଭୋଗିହେଲେ ପ୍ରଫୁଲ୍ଲ। କେଉଁ ଭୁଲଟେ ସେ କରିଛନ୍ତି? ଏତେ ଗୁଡ଼ାଏ ଫୁଲ ଯିଏ ଦେବ, ଗୋଟେ ଚୁମା ସେ ନ ଦେବ କାହିଁକି? ପୂର୍ବ ଆଫ୍ରିକାରେ ତାଙ୍କର ନିସନ୍ତାନ ମାତୁଳ ଅସୁସ୍ଥ ହୋଇପଡ଼ିଥିବାର ବାର୍ତ୍ତା ଆସିଲା। ପ୍ରଫୁଲ୍ଲ ଜାହାଜ ଚଢ଼ିଲେ। ମାତୁଳଙ୍କ ମୃତ୍ୟୁ ପରେ ତାଙ୍କ ବ୍ୟବସାୟର ଉତ୍ତରାଧିକାରୀ ରୂପେ ସେଇଠି ସେ କଟାଇଲେ 50ଟି ବର୍ଷ। ଏକଦା ପ୍ରତ୍ୟୁଷର ଗୋଟାଏ ଉପେକ୍ଷିତ ନିବେଦନ ହିଁ ଯେ ତାଙ୍କ ସାରା ଜୀବନର ଗତିପଥକୁ ପ୍ରଭାବିତ ନ କରିଛି, ଏକଥା କିଏ କହିବ? ଯେଉଁ ବ୍ୟାକୁଳ ତୃଷ୍ଣାଟି ତାଙ୍କ ନିଜ ଭିତରେ ହାହାକାର କରିଉଠେ, ତାର ଆଦିମ ଉତ୍ସ ଯେ ସେଇ ପ୍ରତ୍ୟୁଷର ଘଟଣା ଭିତରେ ନାହିଁ, ସେ କଥା କିଏ କହିପାରିବ? ଅବିବାହିତ ପ୍ରଫୁଲ୍ଲବାବୁ ବିଦେଶରେ ନିଷିଦ୍ଧ ଫଳକୁ ଯେ ବରାବର ବର୍ଜନ କରି ଚଳୁଥିଲେ ତାହା ନୁହେଁ, ବରଂ ସେ ଦିଗରେ ତାଙ୍କ ଜୀବନଯାତ୍ରା ପ୍ରାୟଶଃ ହୋଇ ଉଠିଥିଲା ଲଗାମ ଛଡ଼ା। ଆଜି ଯେଉଁ ବିନ୍ଦୁ ବିନ୍ଦୁ ଶିଶିର ଆଖି ଆଗରେ ଝରି ପଡ଼ୁଛି, ସେମିତି ସ୍ନିଗ୍ଧ ଶୀତଳ ପାନୀୟର ଅନ୍ୱେଷଣରେ ଯାଇ ସେ କିନ୍ତୁ ଯାହା ସବୁ ପାଇଥିଲେ, ଗୁଡ଼ାଏ କିଲିବିଲି ବିଷାକ୍ତ ସାପର ନିଶ୍ୱାସ ଭଳି ସେସବୁର ସ୍ମୃତି ନିଜ ମୁହଁଯାକ ଯେମିତି ମାଖି ହୋଇ ରହିଛି। ପ୍ରଫୁଲ୍ଲବାବୁ ଗୋଟାଏ ଶିଶିରସ୍ନାତ ଫୁଲର ପାଖୁଡ଼ା ଦ୍ୱାରା ମୁହଁରୁ ସେଇ ସବୁ ପ୍ରଜ୍ୱଳନ ପୋଛିଦେବାକୁ ବ୍ୟାକୁଳ ହୋଇ ଉଠୁଥିଲେ। ବଗିଚା ଭିତରେ ଫୁଲ ତୋଳୁଥିବା ଝିଅଟି ତାଙ୍କ ସମୀପବର୍ତ୍ତୀ ଗଛଟି ଆଡ଼କୁ ଆଗେଇ ଆସୁଛି, ଠିକ୍ ଯେମିତି ଏକଦା ଆଗେଇ ଆସୁଥିଲା ଲୀନା। ଆଃ, ଲୀନା ଯଦି ସେଦିନ ତାଙ୍କ ନିବେଦନଟିକୁ ସହଜ ଭାବରେ ଗ୍ରହଣ କରିଥାନ୍ତା! ପ୍ରଫୁଲ୍ଲବାବୁ ଲୀନା ଉପରେ ବିଦ୍ରୋହୀ ହୋଇଉଠିଲେ। ଝିଅଟି ଯେତେ ନିକଟକୁ ଆଗେଇ ଆସୁଥାଏ, ତାଙ୍କ ବିଦ୍ରୋହର ତୀବ୍ରତା ସେତିକି ବଢ଼ି ଯାଉଥାଏ। ହଠାତ୍ ସେ କହି ଉଠିଲେ, "ଦିଅ ନା ମୋତେ ଗୋଟାଏ ଫୁଲ।" "ଆ, ନିଶ୍ଚୟ, ନିଶ୍ଚୟ।" ଝିଅଟି ଆସି ଗୋଟାଏ ଅନିନ୍ଦ୍ୟ ଗୋଲାପ ଫୁଲ ପ୍ରଫୁଲ୍ଲବାବୁଙ୍କୁ ଧରାଇଦେଲା। "ଦିଅ ନା ଗୋଟାଏ ଚୁମା।" "ଆଃ, ନିଶ୍ଚୟ।"
ଝିଅଟି ପ୍ରଫୁଲ୍ଲବାବୁଙ୍କ ବେକ ଉପରେ ହାତ ରଖି ଛୋଟ ଚୁମାଟେ ତାଙ୍କ ଶୁଭ୍ର ମୋଲାୟମ କଲି ଉପରେ ଥୋଇଦେଲା। ସେଦିନ ତେବେ କାହିଁକି ଏତକ ସେ କଲା ନାହିଁ? ପ୍ରଫୁଲ୍ଲବାବୁଙ୍କ ପ୍ରଶ୍ନବାଚୀ ବାକ୍ୟରେ ବ୍ୟାକରଣ ପ୍ରତି ଅମନୋଯୋଗୀ ହୋଇ ଝିଅଟି କହିଲା, କେଉଁ ଦିନ ଦାଦୁ? ତମେ କେବେ କହିଥିଲ କି? ଆଃ, I am so sorry. ଏଣିକି ସବୁଦିନ ଦେବି। ମୁଁ, ଲିଲି, ପ୍ରଭାତୀ, ଚାମେଲି, ତମର ସମସ୍ତ ନାତୁଣୀମାନେ ତମକୁ ଅନେକ ଫୁଲ ଦେବୁ, ଅନେକ ଚୁମା ଦେବୁ। ଝିଅଟି ନାଚି ନାଚି ବଗିଚା ଭିତରକୁ ଓହ୍ଲାଇଗଲା ପ୍ରଫୁଲ୍ଲବାବୁଙ୍କ ହାତ ଧରି। ପ୍ରଫୁଲ୍ଲବାବୁଙ୍କର ମନେ ହେଉଥିଲା ସେ ବି ଯେମିତି ଶୀଘ୍ର ପ୍ରଜାପତିଟି ହେବାକୁ ଯାଉଛନ୍ତି। ବଗିଚାରେ ଅଜସ୍ର ଫୁଲ, ଯେମିତି ଅଜସ୍ର ହସ, ଅଜସ୍ର ଚୁମା। ଶୀତଳ କୁହୁଡ଼ି ଭିତରେ ତାଙ୍କ ମୁହଁରୁ ଲିଭି ଆସୁଥିଲା 50 ବର୍ଷର ଏକ ପ୍ରଜ୍ୱଳନ। ସେଦିନ ଓ ଆଜି ଭିତରେ ଯେମିତି ରାତିଟିଏ ମାତ୍ର ବିତିଛି। ଅବଶ୍ୟ ଜ୍ୱାଳାମୟ ବିନିଦ୍ର ରାତିଟେ, କିନ୍ତୁ ତାଠୁ ବେଶୀ କିଛି ନୁହେଁ। ଉଦୟ ସୂର୍ଯ୍ୟର କେରାଏ ରଶ୍ମି ଆସି ବଗିଚାକୁ ଉଦ୍ଭାସିତ କଲା। ପ୍ରଫୁଲ୍ଲବାବୁଙ୍କର ମନେ ହେଲା ସେଇ ସୁବର୍ଣ୍ଣ ସୂର୍ଯ୍ୟ ଯେମିତି ସାରା ପୃଥିବୀ ଉପରେ ବିଧାତାର ଏକ ଉଜ୍ଜ୍ୱଳ ଚୁମ୍ବନ।